ନ୍ୟୁଜ୍ 7 ଖବର ପ୍ରସାରଣ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର ହେଲେ କିଡନୀ ରୋଗରେ ଆକ୍ରାନ୍ତ ମେଧାବୀ ଛାତ୍ର ବିଷ୍ଣୁ ଅଣ୍ଟି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ତଳବଡ଼ା ଗାଁର ଧନୀରାମ ଅଶ୍ରୀଙ୍କ ଅଣ୍ଟିଙ୍କର ପୁଅ ବିଷ୍ଣୁ ଅଣ୍ଟିଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଗତ 6 ମାସ ଧରିକି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ। ସପ୍ତାହକୁ ଦୁଇଥର ବିଷ୍ଣୁଙ୍କର କିଡନୀ ଡାୟାଲିସିସ୍ କରାଯାଉଥିଲା। ଆର୍ଥିକ ଅନଟନ ମଧ୍ୟରେ ବିଷ୍ଣୁଙ୍କ ପରିବାର ଲୋକେ ପୁଅର ଚିକିତ୍ସାକୁ ନେଇକି ଚିନ୍ତାରେ ଥିଲେ। ଏହି ଘଟଣା ଜାଣିବା ପରେ ନ୍ୟୁଜ୍ 7ରେ ବିଷ୍ଣୁର ଚିକିତ୍ସାକୁ ନେଇକି ଖବର ପ୍ରସାରିତ ହୋଇଥିଲା। ଏହାପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଷ୍ଣୁର ବିଷୟକୁ ଗୁରୁତର ସହିତ ନେଇକି ବିଷ୍ଣୁକୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲରେ ନେଇଥିଲେ। ସେଠାରେ ବିଷ୍ଣୁଙ୍କର ଚିକିତ୍ସା କରାଯିବ।
ନବରଙ୍ଗପୁର ହସ୍ପିଟାଲରୁ କଟକକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ସେଥିରୁ ମୁଁ ଭଲ ହେବି ବୋଲି ଆଶା ରଖିଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ। ନ୍ୟୁଜ୍ ଚ୍ୟାନେଲକୁ ମୋର ଧନ୍ୟବାଦ।
ଆମର ଡକ୍ଟର ଆଜ୍ଞାମାନଙ୍କର ସବୁ ଇଏରେ ମୋତେ କଟକ ମେଡ଼ିକାଲ ପ୍ରଶାସନ ମୋତେ ପଠାଉଛନ୍ତି ଆଜ୍ଞା। ଭଲ ଲାଗୁଛି ଆଜ୍ଞା। ମୁଁ ସେଠି ଯାଇକରି ପୁଅକୁ ଭଲ କରି କରି ଆଣିବି ବୋଲି ମୋର ଏତିକି ଅନୁରୋଧ। ଆପଣଙ୍କ ଏ କାର୍ଯ୍ୟକ୍ରମକୁ କରିବା ଯୋଗୁଁ, କରି ପଠାଇବା ଯୋଗୁଁ ଆଜ୍ଞା ଆପଣମାନଙ୍କୁ ମୋର ଧନ୍ୟବାଦ।
ନିଶ୍ଚିତ ଭାବରେ ଆମର ମେଡ଼ିକାଲ ଟିମ୍ ବହୁତ ସାହାଯ୍ୟ କରୁଛୁ ଆଉ ବର୍ତ୍ତମାନ 108 ଆମ୍ବୁଲାନ୍ସରେ ଆମେ ତାକୁ ପଠାଉଛୁ। ବର୍ତ୍ତମାନ ସେଇଠି ଟ୍ରାନ୍ସପ୍ଲାଣ୍ଟ ହେଲେ ପେସେଣ୍ଟଟା ଭଲ ରହିବ। ଆଉ ମୁଁ ଏତିକି ଧନ୍ୟବାଦ ଦେଉଛି ନ୍ୟୁଜ୍ 7କୁ।